ବହୁତ ଏକ୍ସାଇଟେଡ଼ ଅଛି। ଆଉ ବାକି ଦର୍ଶକଙ୍କର ବହୁତ ଭଲ ପାଇବା। ଆଉ କଟକରେ ରିଲିଜ୍ ହେଇଛି ଅଲରେଡ଼ି ଆଗ, ମାନେ ଶୋରେ ପ୍ରିମିୟର ଆମେ ଫାର୍ଷ୍ଟ କଟକରେ ହେଇଥିଲା। ଏବେ ଆମେ ମହାରାଜା ଆସିଛୁ ଭୁବନେଶ୍ୱର ପ୍ରିମିୟର ପାଇଁ। ବଟ୍ କଟକରେ ଯେଉଁମାନେ ବି ଯେଉଁ ଦର୍ଶକମାନେ ଦେଖିଛନ୍ତି, ସମସ୍ତେ ବହୁତ ବହୁତ ଆପ୍ରିସିଏଟ୍ କରିଛନ୍ତି। ତେଣୁକରି ଆହୁରି ଟିକେ ଖୁସି ଲାଗୁଛି। ଏବେ ହେଉଛି କଥା ଆଗକୁ ଯେମିତି ସମସ୍ତେ ଓଡ଼ିଶାର ସମସ୍ତ ଦର୍ଶକ ଯେମିତି ଏ ସିନେମାଟିକୁ ଦେଖନ୍ତୁ, ମୋର ସେଇଟା ଆଶା ରହିବ।
ରଜରେ ଧମାଲ କରିବେ?
ଦେଖନ୍ତୁ, ଧମାଲର କଥା କମାଲର କଥା ମୁଁ କହିବିନି, କିନ୍ତୁ ସିନେମା ଦର୍ଶକଙ୍କୁ ଭଲ ଲାଗିବା ଦରକାର, ସେମାନଙ୍କ ହୃଦୟକୁ ଛୁଇଁବା ଦରକାର, ସେମାନେ ଉପଭୋଗ କରିବା ଦରକାର। ଦର୍ଶକ ଯେତେ ଦେଖିବେ, ପ୍ରଯୋଜକଙ୍କ ପାଖକୁ ଶେଷ ଦିନ ଶେଷରେ ବାସ୍ ଆସିବା ଦରକାର।
ଏବେ ରିଭିଲ୍ ତ କରିହବ ଗୁଡ୍ଡୁ କିଏ, ଗ୍ୟାଙ୍ଗଷ୍ଟର କିଏ?
ହଁ, ରିଭିଲ୍ କରିହେବ।
ଓକେ, ତାହେଲେ ରିଭିଲ୍ କରିଦିଅନ୍ତୁ।
ତାହେଲେ ତ ଆଉ କେହି ଦେଖିବେନି ପୁଣି। ଆପଣ ତ ଏଇଟା ଟେଲିକାଷ୍ଟ କରିଦେବେ, ଆଉ ତ କେହି ଦେଖିବେନି। ନାଇଁ, ଏବେ କହିବିନି, ସସ୍ପେନ୍ସ ଏଇଟା ଆଗକୁ ପୁଣି ସସ୍ପେନ୍ସ ରହିଲା।
ତାହେଲେ ସସ୍ପେନ୍ସ।
କିନ୍ତୁ ଗୀତ ଗୁଡାକ ବଢିଆ ହେଇଛି।
ୟେସ୍।
ନମ୍ରତା ମ୍ୟାଡାମଙ୍କ ଯୋଡି ଆଉ ଆପଣଙ୍କ ଯୋଡି ମଧ୍ୟ ଆଉ ଥରେ ଦେଖିବାକୁ।
ନମ୍ରତାଙ୍କ ବିଷୟରେ ଗୋଟେ କଥା କହିବି ଯେ ଆମେ 2011 ମସିହାରେ ଗୋଟେ ସିନେମା କରିଥିଲୁ, ସେଇ ଅଶୋକ ପତିଙ୍କର ନିର୍ଦ୍ଦେଶିତ ସିନେମାଟି ଥିଲା। ଆଣ୍ଡ ତାପରେ ଆମେ ଆଉ ସିନେମା କରିନଥିଲୁ। ଅଶୋକ ପତିଙ୍କ ସାଙ୍ଗରେ ବି ଆମେ ଦୁଇ ଜଣ ଯାକ କାମ କରିନୁ କି ଆମେ ଦୁଇ ଜଣ ବି ଏକାଠି କାମ କରିନଥିଲୁ। ବୋଧେ 2011 ପରେ 2022ରେ 11 ବର୍ଷ ପରେ ପୁଣି ଥରେ ଅଶୋକଙ୍କ ସାଙ୍ଗରେ ମୁଁ ଏବଂ ନମ୍ରତା ଆମେ ପୁଣି ଥରେ ଏଥିରେ କାଷ୍ଟ ହେଇଛୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ। ଆଉ ସେଇଥିରେ ବି ଗୋଟେ ବହୁତ ସୁନ୍ଦର ଗୀତ ଥିଲା, ଆଉ ଏଇଥିରେ ବି ଗୋଟେ ସେମିତି ବହୁତ ସୁନ୍ଦର ଶ୍ରୁତି ମଧୁର ଗୋଟେ ଗୀତ ହେଇଛି। ଆଉ ପ୍ରାୟ ସମସ୍ତେ ଯେଉଁମାନେ ବି କାମ କରିଛନ୍ତି ଏଥିରେ, ସବୁଠୁ ଭଲ ଲାଗିଲା ମୋତେ ଏଥିରେ କାମ କରିକି ଯେ ସମସ୍ତେ ବହୁତ ମନ ଦେଇକି ବହୁତ ପରିଶ୍ରମ କରିକି କାମ କରିଛନ୍ତି। ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟକୁ ଆପଣ ଛାଡ଼ିବେ ସେମିତି ନାହିଁ, ସମସ୍ତେ କାମ କରିଛନ୍ତି।
ସୋ କାଲି ରାତିରେ ଆକ୍ଚୁଆଲି ମୋତେ ବି ନର୍ଭସନେସ୍ ଗୋଟେ ଥାଇକି ଗୋଟେ ନିଦ ହେଇନି ଯେ ରଜ ମାର୍କେଟ ଆମର ଆମେ ଦେଖିଛୁ ଯେତେ ଛୋଟଟେ ଥିଲୁ କି କେତେ ହିଟ୍ ହେଉଥିଲା ସବୁ ଯାକ ପିକ୍ଚର। ଏଥର ବି ଦୁଇଟି ପିକ୍ଚର ଆସିଛି, ଦୁଇଟା ଯାକ ବହୁତ ସୁନ୍ଦର। ଆଣ୍ଡ ଗୁଡୁ ଗ୍ୟାଙ୍ଗଷ୍ଟରର ପ୍ରମୋସନାଲ ସଙ୍ଗ, ଯେଉଁ ଟାଇଟଲ୍ ସଙ୍ଗଟି ଗ୍ୟାଙ୍ଗଷ୍ଟର, ଗୁଡୁ ଗ୍ୟାଙ୍ଗଷ୍ଟର ବହୁତ ହି ହାଇଲାଇଟ୍ ହେଇଛି। ଇନଫ୍ୟାକ୍ଟ ସେଥିରେ ଆମେ ବହୁତ ରିଲ୍ସ ପ୍ରାୟ ସବୁ ଅଲିଉଡ଼ର ଇଣ୍ଡଷ୍ଟ୍ରିର କୁହନ୍ତୁ, ବ୍ଲଗର୍ସ ମାନେ କୁହନ୍ତୁ, ସମସ୍ତେ ଗୀତରେ ରିଲ୍ସ କରିଛନ୍ତି, ପରଫର୍ମ କରିଛନ୍ତି। ଆଣ୍ଡ ଷ୍ଟୋରି ବି ବହୁତ ସୁନ୍ଦର ହେଇଛି, ଆମେ ଆଗରୁ ଟିକେ ଟିକେ ଦେଖିଛୁ। ଆଣ୍ଡ ସମସ୍ତଙ୍କୁ କହିବି କି ଟାଇମ୍ ଚେଞ୍ଜ ହେଲାଣି, ଓଡ଼ିଆ ମୁଭି ବହୁତ ସୁନ୍ଦର ବନିଲାଣି, ପ୍ରମୋସନ୍ ବହୁତ ସୁନ୍ଦର ହେଉଛି, ସବୁ ଜିନିଷ ଆପଣଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ଆସନ୍ତୁ ଏଇ ରଜ ପର୍ବକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଗୁଡୁ ଗ୍ୟାଙ୍ଗଷ୍ଟର ଫିଲ୍ମ ଦେଖନ୍ତୁ।
ଏମିତି ତ କହିଲେ ଭାଇ ମୁଁ କଥା କଥାରେ ନର୍ଭସ୍ ହେଇଯାଏ। ଏଇଟା ଡାଇଲଗ୍ ବୋଲି ବି ଧରିପାରନ୍ତି, କିନ୍ତୁ ମନର କଥା ଏଇଟା। ନର୍ଭସନେସ୍ ତ ସବୁବେଳେ ଥାଏ ଆଉ ରହିବା ବି କଥା। ସେ ଡରଟା ନଥିଲେ ମୁଁ ଭାବେ ଯେ ଲୋକ ଭୁଲ କରିବସେ। ତେଣୁକରି କନଫିଡେନ୍ସ ରହିବା ଭିତରେ ଠିକ୍, କିନ୍ତୁ ଓଭର କନଫିଡେଣ୍ଟ ହେବାଟା ଟିକେ କାହିଁକି ଅଡ଼ୁଆ ହେଇଯାଏ। ତେଣୁକରି ମୁଁ ସେଥିପାଇଁ କହିଲି ଆଶା ତ ଅଛି ମୋର, ଯେମିତି କୁହାଯାଏ ଆମର ଯେ ଆଶା ଅସୁମାରୀ, ତେଣୁକରି ଠିକ୍ ଆଶା ତ ଅନେକ ରହିଛି। ବାସ୍ ଯେଉଁ ପରିଶ୍ରମ କରିଛୁ, ଯଦି ସେଇଟା ସଫଳତା ପାଇଲୁ ଆମେ, ତାହେଲେ ସେ ଆଶା ବି ପୂର୍ଣ୍ଣ ହେବ। ପୁଣି ଆଗକୁ ଆଉଥରେ ଆଉ ଗୋଟେ ରଜ, ଆଉ ଗୋଟେ ଦଶହରାକୁ ପୁଣି ଆମେ ଅନେଇବା ଯେ ଆଉ କ'ଣ ଭଲ ଆମେ ଦର୍ଶକଙ୍କୁ ଭେଟି ଦେଇପାରିବା।
ପାରୁନୁ।
ମାମା ମୋ ବାପା, ମୁଁ ଗୁଡ୍ଡି କୋଉଠିକାର।
ଦେଖୁଛନ୍ତି, ଦେଖୁଛନ୍ତି ଡକ୍ଟର, ମୋ ପୁଅ ମୋ ସାଙ୍ଗରେ କେମିତି ବ୍ୟବହାର କରୁଛି।
ଆମେ କାହାର ପୁଅ ନୁହେଁ।
କିଛି କହନା, ତୁ ଟିକେ ରହ, ମୁଁ।